ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ସିଓନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ନୁଡୁଲ୍ସରେ ସ୍ୱାଦିଷ୍ଟ ରେସିପି। ଆପଣମାନେ କେତେ ପ୍ରକାର ନୁଡୁଲ୍ସରେ ବନେଇଥାଏ, କିନ୍ତୁ ମୁଁ ଆଜି ଯେଉଁ ବନେଇବି ଆପଣ ନୂଆ ପ୍ରକାର ସ୍ୱାଦ ପାଇବେ। ପୁରା ନୂଆ ଉପାୟରେ ବନା ହେବ, ବିଲକୁଲ ନୂଆ ରେସିପି। ମୁଁ କେମିତି ବନାଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି ବହୁତ କରନ୍ତୁ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା ପୁରା ସହଜ ସରଳ ଉପାୟରେ। ଦର୍ଶକ ବନ୍ଧୁ, ଦୁଇଟା ନୁଡୁଲ୍ସ ନେଇଯାଇଛି। ଏ ଦୁଇଟା ଯାକ ନୁଡୁଲ୍ସକୁ ଆମେ ଚିରିକିରି ଆଦରୁ ବାହାର କରିଦେବା। ଦେଖନ୍ତୁ, ମୁଁ ଯେହେତୁ ଗୋଟେ ପାତ୍ରରେ, ଗୋଟେ କରେଇରେ ଅଧ ଲିଟର ପାଣି ଦେଇ ଦେଇଛି, ଆଉ ପାଣି ବି ଫୁଟିଲାଣି। ମୁଁ ଆଗରୁ ପାଣିଟା ବସେଇ ଦେଇଥିଲି। ଆମେ ସେଥିରେ ଏ ନୁଡୁଲ୍ସ ଯାକ ପକେଇଦବା। ନୁଡୁଲ୍ସ ଯାକ ମୁଁ ସବୁ ବାହାର କରିଦେଇଛି। ଆମେ ହାତରେ ଟିକେ ଖଣ୍ଡ ଖଣ୍ଡ କରି ପକେଇଦବା, ଏତେ ଗୁଣ୍ଡ କରିବା ନାହିଁ, ଅଳ୍ପ ଅଳ୍ପ ଗୁଣ୍ଡ କରି ପକେଇବା। ଆଦ ସବୁ ଯେମିତି ଫିଟିଯିବ, ଗୋଟି ଗୋଟି ହେଇଯିବ। ଦେଖନ୍ତୁ, ସବୁତକ ପଡ଼ିଗଲା। ଆମେ ନିହାତି 4 ମିନିଟ୍ ପର୍ଯ୍ୟନ୍ତ ସିଝେଇଦେବା। 4 ମିନିଟ୍ ହେଇଯିବ। ଦେଖନ୍ତୁ କେମିତି ଫୁଟିଲାଣି। ଆମେ କଣ କରିବା, ଟିକେ ପିଠା କରିବା ସାହାଯ୍ୟରେ ଏମିତି ଏପଟ ସେପଟ ଚଲେଇଦେବା। ଦେଖନ୍ତୁ, ନୁଡୁଲ୍ସ ଯେହେତୁ ହେଇଗଲାଣି, ଆମେ ଡାଲଚଟୁ ସାହାଯ୍ୟରେ ଏମିତି ଛାଣିଦେବା। ସବୁତକ ଛାଣିକି ଗୋଟେ ପାତ୍ରକୁ ନେଇଯିବା ଆଉ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ତାପରେ ବନେଇବା। ପୁରା ସହଜ ରେସିପି। ଏମିତି ଛାଣିଦେଲେ କ'ଣ ହବ ନା, ଇଏ ଯେତିକି ସବୁ ପାଣି ନିଗିରି ଯିବ, ପାଣି କିଛି ରହିବା ଆବଶ୍ୟକ ନାହିଁ। ଏମିତି ଗୋଟେ ପାତ୍ରକୁ ଆମେ ସବୁତକ ଛାଣିଦେବା। ଗୋଟେ କଂସା ପାତ୍ର ନେଇଯାଇଛି, ଗୋଟେ ଷ୍ଟିଲ୍ କଂସା। ଆମେ ସେଥିରେ ଗୋଟେ କପ୍ ବେସନ ନେଇଯିବା, ତାପରେ ଅଧା କପ୍ ମଇଦା, ତାପରେ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ଅଧ ଚାମଚ ନେଇଯିବା ଟିକେ କଲର୍ ହେବା ପାଇଁ। ଏଥିରେ ଆମେ ହଳଦୀ ଗୁଣ୍ଡ ନେଇଯିବା ଅଧ ଚାମଚ ଠାରୁ ଟିକେ କମ୍। ତାପରେ ଆମେ ଲୁଣ ନେଇଯିବା ସ୍ୱାଦ ଅନୁସାରେ ଅଧ ଚାମଚ ଲୁଣ ନେଇକିରି ପ୍ରଥମ ଆଗ ଶୁଖିଲା ଏମିତି ଗୋଳିଦବ। ଦେଖି ଦେଖନ୍ତୁ, ଏମିତି ଗୋଳା ହେଇଗଲା। ଆମେ ସେଥିରେ କଣ କରିବା, ଅଳ୍ପ ଅଳ୍ପ ପାଣି ଦେଇକିରି ଗୋଳିବା, ମାନେ ଏକାଥରେ ପାଣି ଦବାନି। ଏକାଥରେ ପାଣି ଦେଲେ କଣ ହବ ନା, ପତଳା ହେଇଯିବ ଟିକେ। ଆମେ ଟିକେ ଅଳ୍ପ ଅଳ୍ପ ପାଣି ଦେଇକିରି ଏମିତି ଗୋଳିବା, କିନ୍ତୁ ତା ଟିକେ ଗେଟା ଅଂଶଟା ଟିକେ ଯେମିତି ଭାଙ୍ଗିଯିବ, ପୁରା ପ୍ଲେନ୍ ହବ। ଦେଖନ୍ତୁ, ପୁରା ବହଳିଆ କରି ଗୋଳା ହେଇଗଲା। ଆମେ ନୁଡୁଲ୍ସ ପକେଇବା। ନୁଡୁଲ୍ସ ମୁଁ ଛାଣିକିରି ତାଟିଆରେ ରଖିଦେଇଥିଲି। ଆମେ ଗିନାରେ ଆମେ କଣ କରିବା, ନୁଡୁଲ୍ସ ପକେଇକି ଟିକେ ଏମିତି ଅଳ୍ପ ସମୟ ସେମିତି ଗୋଳିଦବା। ନୁଡୁଲ୍ସ ପକେଇ ଗୋଳା ହେଇଗଲା ପୁରା ବହଳିଆ କରି। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଧନିଆ ପତ୍ର ଆଉ ଗାଜର ଏମିତି ଗୁଣ୍ଡ ଗୁଣ୍ଡ କଟା ହେଇଯାଇଛି, ସିମଲା ଲଙ୍କା, ତାପରେ କଞ୍ଚା ଲଙ୍କା ଦିଟା ଏମିତି ଗୁଣ୍ଡ କଟା ହେଇଛି, ଟମାଟୋ ବି ଏମିତି ଗୋଟେ ଏମିତି ଖଣ୍ଡ ଖଣ୍ଡ କଟା ହେଇଛି। ଆମେ ଏତିକ ସବୁତକ ଆମେ କଣ କରିବା, ଏ ମିକ୍ସଚର ପକେଇଦବା, ମାନେ ନୁଡୁଲ୍ସ ଦେହରେ ସବୁତକ ଯେହେତୁ ପଡ଼ିଗଲା। ଆମେ ସେଥିରେ କଣ କରିବା, ନୁଡୁଲ୍ସ ଯୋଉ ମସଲାଟା, ଆମେ ନୁଡୁଲ୍ସ ମସଲା ଦେହରେ ପକେଇଦବା, ପ୍ୟାକେଟ ମସଲା। ଆମେ ଯେହେତୁ ଦୁଇଟା ନୁଡୁଲ୍ସ କରିଥିଲୁ, ଦୁଇଟା ଯାକ ମସଲା ପକେଇ ଯାକ ଆମେ ପକେଇଦବା। ତାପରେ ଆମେ କଣ କରିବା, ଚାଟ୍ ମସଲା ଅଧ ଚାମଚ ପକେଇଦବା। ପକେଇକିରି ଆମେ ଭଲକିରି ଗୋଳିଦବା। ଦେଖନ୍ତୁ, ପୁରା ଗୋଳା ହେଇଗଲା, ପୁରା ସବୁ ଯାକ ସମାନ ଭାବରେ ମିଶିଗଲା। ଆମେ ସେଥିରେ କଣ କରିବା, ଖାଇବା ସୋଡ଼ା ଅଧ ଚାମଚ ଟିକେ କମ୍ ପକେଇବା। ପକେଇକି ସେମିତି ଭଲକି ଗୋଳିଦବା, ଯେମିତି ସୋଡ଼ାଟା ଚାରିଆଡ଼େ ସମାନ ଭାବରେ ମିଶିଯିବ। କିନ୍ତୁ ସୋଡ଼ା ପକେଇ ଯେହେତୁ ଗୋଳା ହେଇଗଲା, ଆମେ କଣ କରିବା, 5 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦବା। କିନ୍ତୁ ପୁରା 5 ମିନିଟ୍ ହେଇଗଲାଣି। ଆମେ ଏମିତି ବହଳିଆ ବହଳିଆ କରି ବନେଇଦବା। ଅଳ୍ପ ଟିକେ ବି ଫୁଲି ଯାଇଛି। ଏଇ ବସେଇ ଦେଇକି ତା ଚୁଲି ବି ଲଗେଇ ଟିକେ ଅଳ୍ପ ଅଳ୍ପ ଜାଳ ଦେଇଛି। ଯେହେତୁ କରେଇ ଧୋଇକି ବସେଇଥିଲି, ପାଣି ଯାକ ଶୁଖିଗଲାଣି। ଆମେ ସେଥିରେ କଣ କରିବା, ତେଲ ପକେଇଦବା। ରିଫାଇନ୍ ତେଲ ଆମେ 2 ଚାମଚ ପକେଇଦବା ଚାରିଆଡ଼େ ବୁଲେଇକି। ତେଲ ଟିକେ ଗରମ ହବାକୁ ଦବା। ତା ଦେହରେ ଆମେ କଣ କରିବା, ଅଧ ଚାମଚ ଟିକେ କମ୍, ଅଳ୍ପ ଦିଟା ଏମିତି ଗୋଟା ଜିରା ଟିକେ ପକେଇଦବା। ପକେଇକିରି ତାକୁ ଭଲକିରି ଗୋଳିଦବା। ପୁରା ଗୋଳି ହେଇଗଲାଣି। ଯେହେତୁ କରେଇରେ ତେଲ ପକେଇ ଦେଇଥିଲେ, ତେଲ ବି ଗରମ ହେଇଗଲାଣି। ଆମେ ଚାମଚ ସାହାଯ୍ୟରେ ଆଣକୁ କରେଇରେ ପକେଇବା। ଆପଣମାନେ ଯେଉଁ ସାଇଜ୍ ଚାହୁଁଥାନ୍ତି ସେଇ ସାଇଜ୍ ପକେଇ ପାରନ୍ତି, ଆଉ ତଡ଼କା ଯେଉଁ ମାରନ୍ତି ସେ ପାତ୍ର ବି କରିପାରନ୍ତି। ଆମେ କଣ କରିବା, ନେଇଯିବା। ଏମିତି ଆମର ଯେତିକି ଆବଶ୍ୟକ ଆମେ ସେମିତି ପୁରା ମୋଟା ଆକାରରେ ପକେଇଦେବା। ଆଗ ସବୁତକ ଏମିତି ପକେଇ ଦଉଛେ। ଦେଖନ୍ତୁ, ଯେହେତୁ ଆମେ ଚାମଚରେ ଅଳ୍ପ ଟିକେ ଚଟକା କରିଦେବା, ପୁରା ପିଠା ଭଳିଆ କରିଦେବା। ଏତେ ପତଳା କରିବାନି, ଏମିତି ବହଳିଆ ଯେହେତୁ ବନା ହେଇଛି ଟିକେ ମୋଟା ଆକାରରେ ବନେଇଦେବା। ପୁରା ସହଜ, ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ନୁଡୁଲସରେ ସ୍ୱାଦିଷ୍ଟ ରେସିପି, ପୁରା କମ ସମୟରେ ବି ବନୁଛି। ଗୋଟେ ଘୋଡ଼ଣା ଟିକେ ଘୋଡ଼େଇ ଦେବା 2 ମିନିଟ୍ ପର୍ଯ୍ୟନ୍ତ, ଟିକେ ଜାଳ କମ ଦେବା, ସେ ଟିକେ ସିଝିବ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଘୋଡ଼ଣୀ କାଢିକି ଦେଖିବା।
ପୁରା କର ଯାକ ଏମିତି ଶୁଖିଗଲାଣି। ଆମେ କ'ଣ କରିବା, ପିଠା କରିବା ସାହାଯ୍ୟରେ ଗୋଟେଇ ଦେବା। ଦେଖନ୍ତୁ, ଏପଟେ ପୁରା ପୁରା ପୋଡ଼ ପୋଡ଼ ହେଇଯାଇଛି। ଏମିତି ଲୋଟେଇ ଦେବା। ଆଉ ଟିକେ ତେଲ ଏମିତି କର ଯାକ ପକେଇଦେବା। ସେମିତି ତେଲ ଟିକେ ଏପଟ ସେପଟ ଏମିତି ପକେଇଦେବା। ପକେଇକି ସେମିତି ଘୋରେଇ ଦେବା ସେମିତି 2 ମିନିଟ୍ ପର୍ଯ୍ୟନ୍ତ। ଯେମିତି ଏପଟଟା ଯେତେ ସମୟ ଲାଗିଲା, ସେମିତି ଏପଟ ସେମିତି ସମୟ ଲାଗିବ। ଆମେ ଜାଳ ଟିକେ କମ୍ କମ୍ ଦେବା, ଟିକେ ସିଝିବ। କିନ୍ତୁ ଜୋର ଜାଳ ଦେଲେ କ'ଣ ହବ ନା ପୋଡ଼ିଯିବ, କିନ୍ତୁ ସିଝିବନି। ଆମେ ଘୋରେଇ ଦେବା। କୁହନ୍ତୁ, ଯେହେତୁ 2 ମିନିଟ୍ ହେଇଗଲାଣି, ଆମେ କ'ଣ କରିବା, କଭର କାଢ଼ିଦେବା। ପୁରା କମ୍ ସମୟରେ ବନିବ। କିନ୍ତୁ ଆମେ ଏପଟ ସେପଟ ଏମିତି ଲୁଟେଇ ଦେବା। ଦେଖନ୍ତୁ, କେମିତି କେତେ ସୁନ୍ଦର ଭାବରେ ଫୁଲିଛି, ପୁରା ବି ବଢ଼ିଆ କଲର୍ ବି ଦେଖାଯାଉଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ଦେଖନ୍ତୁ, ଏପଟେ ବି ସେମିତି ବହୁତ କଲର୍ ହେଇଛି, ଟିକେ ଦାଗ ବି ଲାଗିଯାଇଛି। ଆଉ ଟିକେ ପୋଡ଼ ପୋଡ଼ ହେଲେ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଏପଟ ସେପଟ ଯେହେତୁ ଲୋଟା ହେଇଗଲା। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବଟନ୍ ମାରିଦିଅନ୍ତୁ। ଆଉ ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସମସ୍ତେ ରେସିପି ଦେଖିବା, ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ସେୟାର ବି ବହୁତ କରନ୍ତୁ। ଆଉ ଚାଲନ୍ତୁ, ଯେହେତୁ ହେଇଗଲାଣି, ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଟିକେ ଥଣ୍ଡା ହେଇଗଲେ ମୁଁ ଆପଣମାନଙ୍କୁ କାଟିକି ଦେଖେଇବି ଜଳଖିଆଟା କେତେ ସ୍ୱାଦିଷ୍ଟ ହେଇଛି ଆଉ କେତେ ନରମ ହେଇଛି।